ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ଡେଟ୍ରେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଲେଖା ଆମ ରାଜ୍ୟ ସରକାର ଦେବା ପାଇଁ ଯାଉଛନ୍ତି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନା ରିଲେଟିଭ୍ ନେଇ କ'ଣ ନୂଆ ଖବର ଅଛି କିମ୍ବା ଖୁସି ଖବର ଅଛି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଲୋକସଭା ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ଶୁଭ ଆରମ୍ଭ କରିଥିଲେ ଆମ ରାଜ୍ୟ ସରକାର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ସେଇଭଳି କାଳିଆ ଯୋଜନାର କିସ୍ତି ବଣ୍ଟନ କରାଯାଏ, ଯେକୌଣସି ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ନିର୍ବାଚନ ପୂର୍ବରୁ ଯେକୌଣସି କିସ୍ତି ଚାଷୀମାନଙ୍କୁ ବଣ୍ଟନ କରିଥାନ୍ତି ସରକାର। ସେଭଳି ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି, ଭାଇ, କାଳିଆ ଯୋଜନା ଟଙ୍କା କ'ଣ ସତରେ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କିମ୍ବା କେବେ ଆସିବ? କ'ଣ ସରକାର ଆମକୁ ଠକିଦେଲେ? ଫ୍ରେଣ୍ଡସ୍ କହି ରଖୁଛି, ସରକାର ଯେକୌଣସି ଯୋଜନା ଲଞ୍ଚ କରିଥାନ୍ତି, ତାକୁ ଫୁଲଫିଲ୍ ନିଶ୍ଚିତ କରନ୍ତି। କିନ୍ତୁ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। এই ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନାର ସପ୍ତମ କିସ୍ତିର ବଣ୍ଟନ କରାଯିବ, 100% ସିଓର। କିନ୍ତୁ ଫ୍ରେଣ୍ଡସ୍ କହି ରଖୁଛି, ସରକାରଙ୍କ ତରଫରୁ ଆଉ ଏକ ନିୟମ ଆସିଥାଏ, ଯେକୌଣସି ପାର୍ଟି ହେଉ କିମ୍ବା ଯେକୌଣସି ଇଲେକ୍ସନ୍ ଭୋଟିଂ ସମୟରେ ଗୋଟେ ମାସ ଭିତରେ ଆପଣମାନେ ଚାଷୀମାନଙ୍କୁ ହେଉ, ଲୋକମାନଙ୍କୁ ହେଉ, କୌଣସି ପ୍ରକାର ଯୋଜନାର ପଇସା ଦେଇପାରିବ ନାହିଁ। ସେଭଳି ଫ୍ରେଣ୍ଡସ୍ କହି ରଖୁଛି, ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି। ଇଲେକ୍ସନ୍ ଗୋଟେ ମାସ ପୂର୍ବରୁ କାଳିଆ ଯୋଜନାର ଟଙ୍କା ବଣ୍ଟନ କରାଯିବ। ଯେଭଳି ଫ୍ରେଣ୍ଡସ୍ କହି ରଖୁଛି, ଜାନୁଆରୀ ଲାଷ୍ଟ ସୁଦ୍ଧା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲେ, ସେମାନଙ୍କୁ ସପ୍ତମ କିସ୍ତିର ଟଙ୍କା ଜାନୁଆରୀ ଲାଷ୍ଟ ସୁଦ୍ଧା ମିଳିଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡେଟ୍। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ବି କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ଏତେବେଳେ ପର୍ଯ୍ୟନ୍ତ ସଂଯୋଗ କରିନାହାନ୍ତି, ସର୍ବପ୍ରଥମେ କାଳିଆ ଯୋଜନା ସହିତ ରାସନ କାର୍ଡ଼ ସଂଯୋଗ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରିବ। ସେଭଳି ରାଜ୍ୟ ସରକାର ଆହୁରି ବି ଗୋଟେ କଥା କହିଥିଲେ, ଘର ପିଛା ଜଣେ ବ୍ୟକ୍ତି ହିଁ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଇଲିଜିବିଲିଟି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି। ଆମ ଭିତରୁ ବହୁତ ସାରା ଲୋକଙ୍କ ଘରେ ଗୋଟିଏ ଲେଖା ହିଁ ରାସନ କାର୍ଡ଼ ଥିବ। ତା ସହିତ ଯେଉଁମାନେ କାଳିଆ ଯୋଜନାରେ eKYC complete କରିନାହାନ୍ତି, ସର୍ବପ୍ରଥମେ ସେମାନେ ଯାଇ କାଳିଆ ଯୋଜନା ପୋର୍ଟାଲ ସହିତ eKYC କରିଦିଅନ୍ତୁ। eKYC କରିବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା eKYC କରିପାରିବେ। ଦୁଇଟି ପଏଣ୍ଟ କରିଦିଅନ୍ତୁ। ପ୍ରଥମେ ରାସନ କାର୍ଡ଼ ସହିତ କାଳିଆ ଯୋଜନାକୁ ସଂଯୋଗ କରିଦିଅନ୍ତୁ, eKYC କରିଦିଅନ୍ତୁ କାଳିଆ ଯୋଜନା ପୋର୍ଟାଲ ସହିତ, ଯାହାଫଳରେ କି ଆପଣଙ୍କୁ ବି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ମିଳିପାରିବ।